ଅଭିଯୋଗ ବିବାଦରେ ନୂଆ ମୋଡ଼। ଭୁଲ ମାଗିଲେ ମିଥ୍ୟା ତଥ୍ୟ ଦେଇଥିବା ବିଶ୍ଳେଷକ ସଞ୍ଜୟ କୁମାର। ସିଏସଡିଏସ୍କୁ ନୋଟିସ ଜାରି କରିବ ଆଇସିଏସ୍ଏସ୍ଆର୍। ନିର୍ବାଚନ କମିଶନଙ୍କ ବିଶ୍ବସନୀୟତାକୁ ପ୍ରଶ୍ନ ଉଠାଇଥିବା କଂଗ୍ରେସକୁ ଝଟକା। ଭାରତୀୟ ଗଣତନ୍ତ୍ରର ଛବିକୁ ମଳିନ କରିବାକୁ ହୋଇଥିଲା ହୀନ ଉଦ୍ୟମ। ମିଥ୍ୟା ତଥ୍ୟ ଆଧାରରେ ପ୍ରଶ୍ନ ଉଠାଇଥିବାରୁ କଂଗ୍ରେସ ଉପରେ ବର୍ଷିଲା ବିଜେପି। ନିର୍ବାଚନ କମିଶନଙ୍କ ବିଶ୍ବସନୀୟତା ଉପରେ ପ୍ରଶ୍ନ ଉଠାଇଥିବା କଂଗ୍ରେସକୁ ବଡ଼ ଝଟକା। ପଲଟିଲେ ଡାଟା ଦେଇଥିବା ବିଶ୍ଳେଷକ। ମହାରାଷ୍ଟ୍ର ନିର୍ବାଚନ ଉପରେ କରିଥିବା ପୋଷ୍ଟ ଡିଲିଟ୍ କରିଛନ୍ତି ଲୋକନୀତି ସିଏସଡିଏସ୍ର ସହ ନିର୍ଦ୍ଦେଶକ ସଞ୍ଜୟ କୁମାର। ଅଗଷ୍ଟ 17ରେ ସେ ଏହି ପୋଷ୍ଟ କରି ମହାରାଷ୍ଟ୍ର ବିଧାନସଭା ସିଟ୍ଗୁଡ଼ିକରେ ଭୋଟର ସଂଖ୍ୟା କମ୍ ହୋଇଥିବା ନେଇ ତଥ୍ୟ ଦେଇଥିଲେ। 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଧ୍ୟରେ ଚାରୋଟି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟାରେ ନାଟକୀୟ ପରିବର୍ତ୍ତନ ହୋଇଥିବା ଅଭିଯୋଗ କରାଯାଇଥିଲା। ଏହି ପୋଷ୍ଟ ଡିଲିଟ୍ କରିବା ପରେ ସଞ୍ଜୟ ସାର୍ବଜନିକ ଭାବେ କ୍ଷମା ମାଗିଛନ୍ତି। କହିଛନ୍ତି, ତାଙ୍କ ଟିମ୍ ଏହି ତଥ୍ୟରେ ଭୁଲ ବିଶ୍ଳେଷଣ କରିଥିଲା। ମହାରାଷ୍ଟ୍ର ନିର୍ବାଚନ ସମ୍ପର୍କିତ ବିଭ୍ରାନ୍ତିକର ତଥ୍ୟ ଦେବା ପାଇଁ ସିଏସଡିଏସ୍କୁ ନୋଟିସ ଜାରି କରିବ Indian Council of Social Science Research ICSSR। Congress ଏହି ତଥ୍ୟକୁ ଆଧାର କରି ଇସିଙ୍କୁ ଟାର୍ଗେଟ କରିଥିଲା। ସେପଟେ ସଞ୍ଜୟଙ୍କ କ୍ଷମା ପ୍ରାର୍ଥନା ଓ ପୋଷ୍ଟ ଡିଲିଟ୍ ପରେ କଂଗ୍ରେସ ଉପରେ ଆକ୍ରମଣାତ୍ମକ ହୋଇଛି ବିଜେପି। ମିଥ୍ୟା ତଥ୍ୟ ଆଧାରରେ ଅଭିଯୋଗ ଆଣୁଥିବାରୁ ବିରୋଧୀଙ୍କ ଉପରେ ବର୍ଷିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଗୁଡ଼ିକ ଯଦି ଆଜି ସାମ୍ବିଧାନିକ ବ୍ୟବସ୍ଥା, ନିର୍ବାଚନ ଆୟୋଗ ଏଗୁଡ଼ିକ ଟେକ୍ନୋଲୋଜିକୁ ଉପଯୋଗ କରିକି ୟାକୁ ତଦାରଖ କରିବ, ୟାକୁ ଯେଉଁମାନେ ବିରୋଧ କରିବେ, ବିରୋଧର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଦେଶରେ ବଙ୍ଗଳାଦେଶୀମାନଙ୍କର ଆଧିପତ୍ୟ ବଢ଼ୁ, ଅନୁପ୍ରବେଶକାରୀମାନଙ୍କର ଆଧିପତ୍ୟ ବଢ଼ୁ, ରୋହିଙ୍ଗ୍ୟାମାନଙ୍କର ଆଧିପତ୍ୟ ବଢ଼ୁ, ଏଗୁଡ଼ିକ ଆପଣଙ୍କର ଯୋଜନା? ମୁଁ କେଉଁ ଦଳ ନାଁ ନେଉନି, ଯିଏ ୟାକୁ ବିରୋଧ କରିବ ସିଏ ନିଶ୍ଚିତ ଭାବେ ଭାରତ ବିରୋଧୀ ହେବ। ତେଣୁ ଯେଉଁମାନେ ୟାକୁ ବିରୋଧ କରିବା କଥା କିଛି ନ ବୁଝିକି ଯେଉଁ ତଥ୍ୟ ଉପରେ, ଯାହାର ତଥ୍ୟ ଉପରେ ଶ୍ରୀ ରାହୁଲ ଗାନ୍ଧୀ ଏତେ ତୁମ୍ବି ତୋଫାନ କରିଥିଲେ, ସେ CSDS ସଂସ୍ଥା ଆଜି କ୍ଷମା ପ୍ରାର୍ଥନା କରି ଯେ ମୁଁ ଭୁଲ ତଥ୍ୟ ଦେଇଥିବା କାରଣରୁ।
आज सीएसडीएसनी त्या संदर्भात ट्विट करून आमचे आकडे चुकीचे होते याबद्दल माफी मागितलेली आहे आणि ते सगळे आकडे परत घेतलेले आहेत। आता प्रश्न एवढाच आहे की त्याच्यावर आकांड तांडव करणारे राहुल गांधी माफी मागतील का? मला बिलकुल अपेक्षा नाही, कारण राहुल गांधी हे एक प्रकारे जसं सिरियल किलर असतात तसे ते सिरियल लायर आहेत।
ମହାରାଷ୍ଟ୍ର ନିର୍ବାଚନ ଉପରେ କଂଗ୍ରେସର ମିଥ୍ୟା ବୟାନକୁ ଉତ୍ସାହିତ କରିବା ଲାଗି ସିଏସଡିଏସ୍ ବିନା କୌଣସି ସ୍ପଷ୍ଟତାରେ ଡାଟା ଜାରି କରିଦେଲେ। ଏହି ତଥ୍ୟକୁ ଆଧାର କରି ଇସିଙ୍କୁ ଟାର୍ଗେଟ କରିଥିଲା। ନିର୍ବାଚନ କମିଶନଙ୍କ ଉପରେ ଆରୋପ ଲଗାଇଥିବାରୁ ତୁରନ୍ତ କ୍ଷମା ମାଗିବାକୁ ଦାବି କରିଛି ବିଜେପି।
बेबुनियाद आरोप लगाना, जब आरोप का प्रमाण मांगा जाए तो भाग जाना, हलफनामा मांगा जाए तो शपथ पत्र पे नहीं दूंगा लेकिन झूठ पूरा बोलूंगा, हर जगह अराजकता फैलाता हूं तभी तो राहुल कहलाता हूं।
ଗତ କିଛି ଦିନ ଧରି କଂଗ୍ରେସ ପକ୍ଷରୁ ବିନା ତଥ୍ୟ ପ୍ରମାଣରେ ନିର୍ବାଚନ କମିଶନକୁ ଟାର୍ଗେଟ କରାଯାଉଛି। ଗୋଟିଏ ପଟେ ସମ୍ବିଧାନ, ସତ୍ୟ ଓ ଭାରତୀୟ ଜନତାଙ୍କ ସ୍ୱର ଥିବାବେଳେ ଅନ୍ୟପଟରେ ଅରାଜକତା ସୃଷ୍ଟି ପାଇଁ କଂଗ୍ରେସ ଉଦ୍ୟମ କରୁଛି। ବିଭିନ୍ନ ସାମ୍ବିଧାନିକ ସଂସ୍ଥା ଉପରେ ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପ୍ରମାଣ ମାଗିଲେ ଚୁପ୍ ରହୁଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।